ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ମୋର ସ୍ୱାଗତ। ପିଲାମାନେ, ଆଜିର କ୍ଲାସ୍ ରହିବ ଆପଣମାନଙ୍କର ରିଜନିଙ୍ଗ ମକ୍ 15, ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବା। ପିଲାମାନେ, ଆପଣମାନଙ୍କର ରିଜନିଙ୍ଗ ମକ୍ 15, 15ଟା କ୍ୱେଶ୍ଚିନ୍ ରହିବା, ନିହାତି ଦେଖିବେ ଫାଷ୍ଟରୁ ଲାଷ୍ଟ ଯାଏ, ବହୁତ ଇମ୍ପୋର୍ଟାଣ୍ଟ ରହିବା ଆପଣମାନଙ୍କର, ସିଲେକ୍ଟିଭ ରହିବା କ୍ୱେଶ୍ଚିନ୍। ରିଜନିଙ୍ଗ ମକ୍ 15, 15ଟା ଭଲସେ ବୁଝମା, ଟିକି ନିକି କରି ବୁଝମା, ଠିକ୍ ୱେରେ ବୁଝମା, ଭଲ ଭାବରେ ବୁଝମା, ବୁଝିପାରିଲେ? ହେଥିଲାଗି ଲାଷ୍ଟ ଯାଏ ଦେଖିବେ, ନହେଲେ ବହୁତ ମିସ୍ କରିବେ ବହୁତ କିଛି ଭଲ ଭଲ କ୍ୱେଶ୍ଚିନ୍, ବୁଝିପାରିଲେ? ଦେଖ, ଫାଷ୍ଟରୁ କହିମି, ଆପଣମାନେ 2G ହିସାବେ ଚାଲୁଛନ୍, କ୍ୱେଶ୍ଚିନ୍ ମାନେ ଇଜି କ୍ୱେଶ୍ଚିନ୍ ମାନେ ଦେଖୁଛନ୍, ହେଲେ ଏକ୍ଜାମ୍ ହଲ୍ରେ ପଡ଼ିଯାଉଛେ ଡିଫିକଲ୍ଟ କ୍ୱେଶ୍ଚିନ୍। ଡିଫିକଲ୍ଟ କ୍ୱେଶ୍ଚିନ୍ ଆପଣମାନେ ଫେସ୍ ନାଇଁ କରବା। ସେଥିର୍ଲାଗି ପିଲାମାନେ, ଆପଣମାନେ ବି ନାଇକେ ଇଜିକେ ଟିକେ ବି ଧ୍ୟାନ ଦେବେ ଆର୍ ଡିଫିକଲ୍ଟକେ ଟିକେ ବି ଧ୍ୟାନ ଦେଇଥିବେ ବୋଲେ ଏକ୍ଜାମ୍ ଆଟେଣ୍ଡ କରିପାରିବେ ଭଲ ଭାବରେ, ଯେତେ ଭିଡ଼ ପଡ଼ିଲେ ବି ହେଲା, ବୁଝିପାରିଲେ? ହେଥିର୍ଲାଗି ଆପଣମାନେ ନାଇକେ 2G 3G ଯାଇ ସାରିଲାନେ ଅଲରେଡ଼ି, ଏବେ ଆପଣମାନଙ୍କର 5G ମାନେ ଲଞ୍ଚ ହେଲା, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଲାଗଲା ନା ଆପଣମାନକେ 5 ଜେନେରେସନ୍, ସେଭଳି ଆପଣମାନକେ ନାକେ କୋଶ୍ଚିନ୍ ମାନକେ ବି ଅପ୍ ଟୁ ଡେଟ୍ ମାରବା ପଡ଼ବା, ବୁଝିପାରିଲେ? ଆଉ ଏତିକି କହିବି ପିଲାମାନେ, ଫାର୍ଷ୍ଟ ଟାଇମ୍ ଏ ଚ୍ୟାନେଲ୍କେ ଭିଜିଟ୍ କରିଛନ୍ ବୋଲେ ଫ୍ରିରେ କ୍ଲାସ୍ ପାଇବା ଲାଗି, ଫ୍ରିରେ ସୁନ୍ଦର ସୁନ୍ଦର PDF ମାନେ ପାଇବା ଲାଗି ସବସ୍କ୍ରାଇବ୍ଟେ ମାରବେ ଆର୍ ଟେଲିଗ୍ରାମରେ ନିହାତି ଜଏନ୍ ହେବେ। ପିଲାମାନେ, ଫ୍ରିରେ କ୍ଲାସ୍, ଫ୍ରିରେ PDF ସବୁକିଛି ପାଇପାରିବେ। ଏତିକି କହିବି ପିଲାମାନେ, କ୍ଲାସ୍ଟା ଷ୍ଟାର୍ଟ କର୍ମା। ଆମର କ୍ଲାସ୍ ନମ୍ବର 1 କ୍ୱେଶ୍ଚିନ୍ ଆମକେ କୋଡ଼ିଂ ଡିକୋଡ଼ିଂ OPRB ସାର୍ ପକାଲି। ଦେଖ ପିଲାମାନେ, in a code language Dilip is coded as 199395 and Prince is coded as 59912117. How will Firoz be coded in the same language? ଦେଖ ପିଲାମାନେ, ଏଟା ଆପଣମାନକେ କେନ୍ ହିସାବେ ପଡ଼ିছে ଦେଖ, ଏଇ ଟାଇପ୍ର ପଡ଼ଲା ବୋଲେ ଆପଣମାନେ ସେ 2G ନେ କ୍ୱେଶ୍ଚିନ୍କେ ଆପଣମାନେ ପଢ଼ିଥିବେ 2G ହିସାବେ। ଆପଣମାନେ ଦେଖ, ଲଜିକ୍ କୋଡ଼ିଂ ଡିକୋଡ଼ିଂ ଗୋଟେ ଏନ୍ତା କ୍ୱେଶ୍ଚିନ୍ଟେ ଆପଣମାନକେ ଡିଫିକଲ୍ଟ କରବା, ଲଜିକ୍ ନେଇ ଲଗେଇ ଜାଣିଲ ବୋଲେ। ଇଜି we, easy ନୁହେଁ, 1ରୁ 2 ବଢ଼ଲା, ଏଇଟା ତ ଲଜିକ୍ ଲାଗିଯିବା, ହେଲେ ନାକି ଏତେ ଟିକେ ଡିଫିକଲ୍ଟ କରିଦେବା କୋଡ଼ିଂ ଡିକୋଡ଼ିଂ ବୋଲେ ଆପଣମାନକେ ଟିକେ ଡିଫିକଲ୍ଟ ହେଇଯିବା। ଦେଖ, ଇ କୋଡ଼ିଂ ଡିକୋଡ଼ିଂ ନା କାଣା ଇ ଲଜିକ୍ ଲାଗିଛେ, ଦେଖ ଭଲ ଭାବରେ। ଦିଲୀପର କୋଡ୍ ହେଇଛେ ପିଲାମାନେ 199395, 199395, 199, 199395, 395। ଇ ଭିତରେ କାଣା ଲଜିକ୍ ଲାଗିଛେ ପିଲାମାନେ ଦେଖ, 1ରୁ 2 ବଢ଼ିଛେ କି 1ରୁ ମାଇନସ୍ ହେଇଛେ, 1 ମାଇନସ୍ କି 3 ମାଇନସ୍ କି 4 ପ୍ଲସ୍ ହେଇଛେ, ଦେଖ। ଡି କିଛି ତ ଆମକୁ ଜଣା ନାଇଁ ପଡ଼ବା ପିଲାମାନେ ଏଇ ହିସାବେ। ପ୍ରିନ୍ସ ନେ ବି ଦେଖି ଦେଖ, P16 ଯଦି ପ୍ଲେସ୍ ଭ୍ୟାଲୁ ଆମେ P16 କଲା ବୋଲେ 5 ଇଆଡ଼େ ରହିଲା ନେ ବୋଲେ ଏଇଟା ଆମର ଦେଖ କାଣା ଜଣା ପଡ଼ୁଛି କି ସବଟ୍ରାକ୍ଟ ହେଇଛେ, କେନ୍ ଲଜିକ୍ R18, R18 9 ହେଇଯାଇଛେ ଇଆଡ଼େ, କିଛି ବି ଲଜିକ୍ ହିସାବେ ନାଇଁ ଲାଗିପାରବା। ଦେଖ ପିଲାମାନେ, କେନ୍ତା କରି ମାଇଣ୍ଡ ଖଟାବ, ଏଇଟା ହେଲା କୋଡ଼ିଂ ଡିକୋଡ଼ିଂ, ଯେନ୍ଟା ଆମର ମାଇଣ୍ଡର ଯେନ୍ଟା ଆମର ପଡ଼୍ସି, ମାଇଣ୍ଡ ଲଗାବାକେ ପଡ଼୍ସି, ବୁଝିପାରିଲ? ଦେଖ, ଏଟା ଆମର ପ୍ଲେସ୍ ଭ୍ୟାଲୁ ପିଲାମାନେ ମନେ ରଖ, ଏଟା ପ୍ଲେସ୍ ଭ୍ୟାଲୁର ଅପୋଜିଟ୍, ତାର ପ୍ଲେସ୍ ଭ୍ୟାଲୁ ପହିଲା ଲେଖମା। ଏଟା ଦେଖ, D4, ମନେକର D4 I9 L12 I9 P16, ତାର ପ୍ଲେସ୍ ଭ୍ୟାଲୁ ଏତେ ରହୁଛେ, ଏତେ ରହୁଛେ ବୋଲେ କାଢ଼ମା ଏଇଟା ଯଦି କାଢ଼ମା ବୋଲେ ନାଇକେ ଆମେ ବାହାର କରିପାରମା ଫିରୋଜର, ବୁଝିପାରିଲେ? ଫିରୋଜର ବାହାର କରିପାରମା। ସେ ବୋଲେ ନାଇକେ ଏଇଟା କାଢ଼ମା 199395 ବୋଲେ ତାର ଅପୋଜିଟ୍ କାଣା ହେବା ପିଲାମାନେ? ଅପୋଜିଟ୍ ସଂଖ୍ୟା ଯେନ୍ଟା ଆମର ଡ୍ୟୁ ବୋଲସ, ଡବ୍ଲୁ ଡ୍ୟୁ, ତାର ଅପୋଜିଟ୍ ସଂଖ୍ୟାର ଭ୍ୟାଲୁ ଲେଖବ। ଅପୋଜିଟ୍ ସଂଖ୍ୟାର ଭ୍ୟାଲୁ କେତେ ହେବା? ଡ୍ୟୁ ଡବ୍ଲୁ ବୋଲେ ଆମର 23 23 23। ନେକ୍ସଟ ଆମେ ଇଣ୍ଡିଆନ୍ ରେଲୱେ, ଇଣ୍ଡିଆନ୍ R18 ହେବା ପିଲାମାନେ, ଇଣ୍ଡିଆନ୍ ରେଲୱେ। ଏଲ୍ ଲଭ୍ ଯେନ୍ଟା L12, ଓ ବୋଲେ 15, ଏଲ୍ ର ତାର ଅପୋଜିଟ୍ ଭ୍ୟାଲୁ 15। ସେ ଭଳି I9, I9 Indian, ଯେନ୍ଟା ଇଣ୍ଡିଆନ୍ ରେଲୱେ 18 18 18 ଭ୍ୟାଲୁ ବୋଲେ P16 ବୋଲେ ଆମର K11, capital ବୋଲସ K11 ହେଲା, ବୁଝିପାରିଲ? ଦେଖ, ଏବେ ଦେଖ, ଡିଫରେନ୍ସ ଦେଖ, ବାହାର କରି ଦେଖ। 4 ଆର୍ 23 ଭିତରେ ତାର ଡିଫରେନ୍ସ କେତେ ରହୁଛି ପିଲାମାନେ? 19। ବୋଲେ 9 ଆର୍ 18ର ତାର ଡିଫରେନ୍ସ 9, 12ରୁ 15 ଡିଫରେନ୍ସ 3, I ଆମର 9ରୁ 18 ଡିଫରେନ୍ସ 9, ଆର୍ ଆମର ଯେନ୍ଟା 16ରୁ ଡିଫରେନ୍ସ 5। ବୁଝିପାରିଲେ? ଏଇଟା ଆପଣମାନଙ୍କର ଯେ ଆମର ପ୍ଲେସ୍ ଭ୍ୟାଲୁର କୋଡ୍ ସାଙ୍ଗେ ଆମର ଅପୋଜିଟ୍ ଭ୍ୟାଲୁର କୋଡ୍ ତାର ଡିଫରେନ୍ସ ଲାଗିଛି ମେଥଡ଼, ବୁଝିପାରିଲେ? ଏଇଟା ବି ସେ ଭଳିଆ ଲାଗିଛି ପିଲାମାନେ, ଯେନ୍ଟା ଆମର ପ୍ରିନ୍ସ ବି ଦେଖ, ପି ଗୋଟେ ଫାଷ୍ଟ ବାହାର କରିଦେଲେ ଆପଣମାନେ ଜାଣିଯିବେ ସେ ଲାଗିছে ବୋଲି, ସବୁ ବାହାର କରା ନାଇଁ ପଡ଼େ। ଯେନ୍ଟା ଲଜି P16, P16 ହେଲା ବେଲେ କ୍ୟାପିଟାଲ K11, 11ରୁ 16 କାଟିଲେ କେତେ ହେବା ପିଲାମାନେ? 5 ହେବା, ବୁଝିପାରିଲେ? 5 ବାହାରିଛେ, ତାର ଅର୍ଥ ଆମକୁ ଡିଫରେନ୍ସ ମେଥଡ଼ ଲଗାବା ପଡ଼ବା ଏଇନା, ହେଲା। ଅପୋଜିଟ୍ ପ୍ଲେସ୍ ଭ୍ୟାଲୁ ଆରୁ opposite place value, place value ଆରୁ ଅପୋଜିଟ୍ ପ୍ଲେସ୍ ଭ୍ୟାଲୁ ଯେନ୍ କୋଡ଼ର, ବୁଝିପାରିଲେ? ସେଭଳି ଆମେ କାଢ଼ମା। ଦେଖ, ଯେନ୍ଟା ଫିରୋଜ ଗୋଟେ ନେମ୍ ଦେଇଛେ ସେ ଫିରୋଜ ପ୍ଲେସ୍ ଭ୍ୟାଲୁ କେତେ ପିଲାମାନେ? ଏଫ୍ର 6, I 9, R 18, O 15, Z 26, ବୁଝିପାରିଲେ? ଆମକେ ଏଇଟା ଦେଖ, ତାର ଅପୋଜିଟ୍ ସାଇଡ଼୍ର ପ୍ଲେସ୍ ଭ୍ୟାଲୁ କାଣା ହେବା? ଯେନ୍ ଫିରୋଜର 21, ଫ୍ଲୁ you 21, 21 ହେଇଯିବ ଏଇଟା। I 9, I 9, 18, Indian Railway ବୋଲେ ଏଇଟା 9 ହେଇଯିବା। ବୋଲେ ଓ ଲଭ୍ L 12, 12 ହେଇଯିବା ଓ ର ଅପୋଜିଟ୍ ଭ୍ୟାଲୁ। ନେକ୍ସଟ ଜେଡ୍, ଜେଡ୍ର ଅପୋଜିଟ୍ କାଣା ହେବା ପିଲାମାନେ? ଯେନ୍ଟା ଆମର 25, ହଁ, ଏଇଟା ଆବାଜ ହେଇଯିବା। ଆବାଜ ବୋଲେ 1 1 ଏ ତାର ଅପୋଜିଟ୍ ସେ ଆବାଜ, ଯେନ୍ଟା ଆମର କୋଡ଼ର ତାର ଅପୋଜିଟ୍ ଭ୍ୟାଲୁର ଗୋଟେ ଫର୍ମୁଲା ଅଛି ପିଲାମାନେ, ସେଇ ହିସାବରେ ଆପଣମାନକେ କହୁଛେ ମୁଇଁ। ଏଇଟା ମୁଇଁ ଜାଣିଛେ ବୋଲେ ଆପଣମାନେ ନିହାତି ଶିଖବାର ଚେଷ୍ଟା କରିବେ, ଯେନ୍ଟାକି ତାର ଅପୋଜିଟ୍ ସାଇଡ଼୍ର କୋଡ଼ର ଭ୍ୟାଲୁ ଅପୋଜିଟ୍ କେ କେନ୍ତା କରି ମନେ ରଖବେ, ଅପୋଜିଟ୍ର ଭ୍ୟାଲୁ ମାନେ ଆପଣମାନେ ଟିକେ ଚେଷ୍ଟା କରିବେ, ବୁଝିପାରିଲେ? ସେ ଭଳିଆ ପିଲାମାନେ ଆପଣମାନେ ଡିଫରେନ୍ସ କାଢ଼, ଏଇଟା କାଢ଼ିଦିଅ। 6ରୁ 21 ମାଇନସ୍ କଲେ କେତେ ହେବା? 6ରୁ 21 ମାଇନସ୍ କଲେ ଓ ଯେନ୍ଟା ଆମର 15 ହେଇଯିବା। ଏଇଟା 15 ହେଲା ବୋଲେ ଆମର ଯେନ୍ଟା 9ରୁ 18 କାଟିଲେ 9 ହେଲା, 18ରୁ 9 କାଟିଲେ 9। ନେକ୍ସଟ ଆମର 15ରୁ 12 କାଟିଲେ 3, 3 ହେବା। ନେକ୍ସଟ ଆମର ଯେନ୍ଟା 1 କାଟବ, ଏଇଟା 1 ଅଛି, 1 1 ରଙ୍ଗ, ଏଇଟା ଜେଡ୍ 26ରୁ 1 25। ଏଇ ସଂଖ୍ୟାଟା କେତେ ଅଛି, କେନ୍ ଅଛି? Option A is the correct answer, ବୁଝିପାରିଲ? ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଦେଖମା। ଡିଟେଲ୍ସ ଜାଣମା ପିଲାମାନେ, ଭଲ କରି ବୁଝମା, ବୁଝିପାରିଲେ? ଦେଖ, if A equal to 5, B equal to 3, C equal to 4, E equal to 9, M equal to 14, O equal to 21, then how graph will be coded? ଦେଖ ପିଲାମାନେ, ଇ ଭଳିଆ ଆପଣମାନକେ ପଢ଼ଲେ କେନ୍ ଭଳିଆ କାଢ଼ବେ? ଦେଖ, କାଢ଼ି ଦେଖ। ଯଦି ଆପଣମାନେ ନାଇକେ ଏଟା କଲେ ଗ୍ରାଫର କରବେ, ଏ ଯଦି ଲେଖମା ଆମେ A equal to 5 ହେଇଛି, B equal to 3, C equal to 4, E equal to 9, M equal to 14, O equal to 21 ହେଇଛେ ଭ୍ୟାଲୁ। ଆପଣମାନେ ଦେଖିବେ ଏଇଭଳିଆ କରିଛେ, କେନ୍ ଲଜିକ୍ ଲାଗିଛେ। ଏ ରୁ ଦେଖ, ଜଣା ପଡୁଛେ ଆମକେ +4, +4, +4 ବଢ଼ିଛେ ଫାର୍ଷ୍ଟ ଏ ରେ +4। ନେକ୍ସଟ ଆମକେ 3 ହେଇଗଲା ବୋଲେ +1। ନେକ୍ସଟ 4 ବଢ଼ଲା, ସି ନେ ଯେନ୍ଟା 4 ବଢ଼ଲା, କେତେ ବଢ଼ଲା ପିଲାମାନେ? ସି 3 କୋଉଟା ଥାନେ ପ୍ଲସ୍ +1, ଇନେ +1 ବଢ଼ଲା। ନେକ୍ସଟ ଇ 5 ନେ 9 ବଢ଼ଲା ବୋଲେ +4 ବଢ଼ଲା ଇନେ ବି। ନେକ୍ସଟ ଆମେ M13 +1 ବଢ଼ଲା। ନେକ୍ସଟ O15 ନେ ଇନେ ବି +4 ବଢ଼ଲା, ହେଲା। ବୁଝିପାରିଲେ? +4 +1 ବଢ଼ିଛି। ଇ ଭିତରେ କାଣା ଲଜିକ୍ ଲାଗିଛି ପିଲାମାନେ ଦେଖ। ଯଦି ନେଇକେ ସବୁବେଲେ ଦେଖ, ଲକ୍ଷ୍ୟ କର, କନସୋନେଣ୍ଟ ନେ ଯେନ୍ଟା ଆମର +1ଟା ବଢ଼ିଛେ। କନସୋନେଣ୍ଟ ଦେଖ, ବି କନସୋନେଣ୍ଟ ଅଛି ଆମର, ଏମ୍ ଗୋଟେ କନସୋନେଣ୍ଟ, ସି ଗୋଟେ କନସୋନେଣ୍ଟ, ଓ ଗୋଟେ କନସୋନେଣ୍ଟ, 4 4 ବଢ଼ିଛେ। ଦେଖ, ସବୁ ଭାୱେଲ ନେ ନାଇକେ ଇ କନସୋନେଣ୍ଟ ନେ 1 1 ବଢ଼ିଛେ ହେଲା। ଭାୱେଲ ନେ ଦେଖ +4 ବଢ଼ିଛେ। ଦେଖ, ଭଲ କରି ଦେଖ, ଭାୱେଲ ନେ ନାଇକେ +4 ବଢ଼ିଛେ। ଦେଖ ଧ୍ୟାନ ସେ, ଓ ନେ ଦେଖ +4 ବଢ଼ଲା, ଏ ନେ ଦେଖ +4 ବଢ଼ଲା। ସେ ଭଳିଆ +1 +4 ଲଜିକ୍ ଲଗାଲେ ପିଲାମାନେ ଦେଖ, ଯେନ୍ଟା ଆମର ଗ୍ରାଫ ଭରାମା, ଗ୍ରାଫ GRAPE ଆମେ ସେ ଭଳିଆ ଇ ଲଜିକ୍ ଯେନ୍ଟା ପକାମା, ଯେନ୍ତା ହିସାବେ ବଢ଼ା ଯାଇଛେ ଯେ। ଦେଖ, ଯଦି G7 consonant ନା 1 ବଢ଼ିଛେ, 1 ବଢ଼ାମା ବୋଲେ ଆମର 8 ହେଇଯିବା, 8 ହେଇଯିବା, ପ୍ଲସ୍ R18, R18 ନେ 17 ହେଇଯିବା। ଯେନ୍ଟା କନସୋନେଣ୍ଟ ମାନକେ 1 ବଢ଼ୁଛେ, ତାର ପ୍ଲେସ୍ ଭ୍ୟାଲୁ 1 ବଢ଼ୁଛେ। ତାର ଭାୱେଲ ନେ 4 ବଢ଼ବା, ଏ ନେ 4 ବଢ଼ଲା କେତେ ହେଇଯିବା? +5, +5 ହେଲା, ପ୍ଲସ୍ P16, P16 ନେ 1 ବଢ଼ାମା, ଯେନ୍ଟା consonant A E I O ହେସି, ଯେନ୍ଟା ଭାୱେଲ ହେସି ଆରୁ କନସୋନେଣ୍ଟ ହେଲା ଯେତେ ଛାଡ଼ି ହେବା ABCD ରେ, ସେଟା ଆମର କନସୋନେଣ୍ଟ ବ୍ୟଞ୍ଜନ ବର୍ଣ୍ଣ ଯେନ୍ଟା ହେସି। ସେ ବୋଲେ ଆମର ଏଇଟା ହେଇଗଲ ଯିବା 17, 17 1 ବଢ଼ଲା, E5, E5 ନେ 4 ବଢ଼ଲା, +9। ଏଟା ମିଶଲା 17, ଏ ଯେନ୍ ଆମର କେତେ ବାହାରିଲା? ଏଟା 17 ହେଲା, ଏଟା 5 ପିଲାମାନେ, 5, ହଁ ଠିକ୍ ଅଛି। ଏଟା 19, R18, 18 19 ହେବା ଏଟା, R18 19 ହେଲା, ଏଟା 19, ଏଟା ମିଶ 19 ଆର୍ 17 ଯେଟା ଆମର 36 ହେଇଯାଉଛେ। 36ରୁ ଏ 9 ଆର୍ 8 ଆର୍ 5 ମିଶଲେ ଆମର 58, 58 ହେବା କରେକ୍ଟ ଆନ୍ସର୍, 58, ଅପସନ୍ ଡି ହେବା କରେକ୍ଟ ଆନ୍ସର୍। ବୁଝିପାରିଲେ? ଦେଖ, ଆପଣମାନଙ୍କର ଲଜିକ୍ କେନ୍ତା ଲାଗୁଛେ ହେଲା, ଭଲସେ ବୁଝ, ଭଲ ଭଲ କ୍ୱେଶ୍ଚିନ୍ ଅଛେ। 1 ନମ୍ବର କ୍ୱେଶ୍ଚିନ୍ ମନେ ଅଛେ। ଦେଖମା ଆମେ 3 ନମ୍ବର କ୍ୱେଶ୍ଚିନ୍। ଦେଖ, 97 2, 89 3, 83 5। କେନ୍ ଲଜିକ୍ ଲାଗିଛି ପିଲାମାନେ? ରିଜନିଂ ଗୋଟେ ଏନ୍ତା ଜିନିଷ ପିଲାମାନେ, ଆପଣମାନଙ୍କୁ ନାଇକେ ମାଇଣ୍ଡରେ ଏଖାନ ଖେଲବାକେ ପଡ଼୍ସି। ଯେତେ ଫାଷ୍ଟ ଆମର ଆପଣମାନଙ୍କର ମାଇଣ୍ଡ ଚାଲବା, ସେତେ ଫାଷ୍ଟ ଆପଣମାନେ ରିଜନିଂ କରିପାରିବେ। ବୁଝିପାରିଲେ? ଦେଖ, ଲଜିକାଲି ଦେଖମା ଆମେ। ପ୍ରାଇମ୍ ନମ୍ବର ଦେଖ, ଏଇଟା ପ୍ରାଇମ୍ ନମ୍ବର 2 3 ହେଇଛେ, 3 ପରେ ପ୍ରାଇମ୍ ନମ୍ବର ବଢ଼ିଛେ 5, 5 ବୋଲେ ଲାଷ୍ଟ ଆମର 7 ଏখানে ଆଇବା, ଲାଷ୍ଟକେ 7, 7 ଆସିଲା ବୋଲେ ନେକ୍ସଟ ଆମର ଯେନ୍ଟା କମି କମି ଯାଇଛେ, ବଢ଼ି ବଢ଼ି ଯେନ୍ଟା ଯାଇଛେ। ନେକ୍ସଟ ଆମର ଯେନ୍ ସଂଖ୍ୟା 97ରୁ 89, ଏଇଟା ବି ପ୍ରାଇମ୍ ନମ୍ବର କମିଛେ। 83, 83ରୁ କମିଛେ, 89ରୁ 83 କମଲା ବୋଲେ 83ରୁ କେତେ କମବା ପିଲାମାନେ? 83ରୁ 79, 79, 79 is the correct answer. 79 R 7, option B is the B for ଯେନ୍ଟା ଆମର ବାହୁବଲି, ବାହୁବଲି ଇଜ କରିଛେ କରେକ୍ଟ ଆନ୍ସର୍ ହେଲା। ବୁଝିପାରିଲେ? ଦେଖ, 4 ନମ୍ବର, 4 ନମ୍ବର କ୍ୱେଶ୍ଚିନ୍, 4 ନମ୍ବର କ୍ୱେଶ୍ଚିନ୍ ଦେଖମା ଆମେ। ଦେଖ, କେନ୍ତା ଟାଇପ୍ର ପକେଇଛେ। ଦେଖ ପିଲାମାନେ, ଦେଖ କେନ୍ତା କର୍ମା। ଏଇ 5H2 equal to 7, 6H3 equal to 3, 5H7 equal to 35, 14H2 equal to 7, 10H2 equal to 2। କେନ୍ ଲଜିକ୍ ଲାଗିଛେ ପିଲାମାନେ କହ, ଆପଣମାନେ କହିବେ। ଦେଖ କେନ୍ତା ଲଜିକ୍ ଲାଗିଛେ ଦେଖ। ହେଜ୍ ଇଣ୍ଟୁ, ଦେଖ ଭଲ ଭାବରେ ଦେଖ ପିଲାମାନେ, ଏଇଟା କେନ୍ତା ଲାଗିଛେ ଦେଖ। +2 ଇନେ ଯଦି ହେଜ୍ ଇନେ ଦେଖ ପ୍ଲସ୍ ଯେନ୍ plus minus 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 plus minus ଗୋଟେ ଆମର ଯେନ୍ ରିଜନିଂ ଗୋଟେ ଅଛେ, ସେ ଟାଇପ୍ର ଏখানে ଏଇଟା 5 + 2 7 ହେଇଗଲା। ଦେଖ, 6, 6 ମାଇନସ୍ 3 ହେଇଛେ, ମାଇନସ୍ ଇନେ ଲାଗଲା, 3 ହେଲା। 5 ସତା ଇଣ୍ଟୁ ଲାଗଲା, ଇନେ ହେଜ୍ ନେ ଇଣ୍ଟୁ ଲାଗଲା, 5 ସତା 35 ହେଇଗଲା। ନେକ୍ସଟ ଏଇ ହିସାବରେ ଦେଖମା ବୋଲେ 7 ଦୁଣେ ଇଟା ହରଣ ହେଇଯିବା, 7 ଦୁଣେ 14 ବୋଲେ 7 ବାହାରିଲା। ସେ ଭଳିଆ 7 ବାହାରିଲା। ଦେନ୍ ଏଟା କେତେ କଲେ ଆମେ 10 ହେବା ବୋଲେ ଏଇଟା ଆମେ ହରଣ କର୍ମା। ଇନେ ହରଣ 2 ପଞ୍ଚା 10 ବୋଲେ 5, ଇନେ 5 ବାହାରିବା ପହିଲା, 2 ପଞ୍ଚା 10। ଇ ଯେନ୍ 10 ହେଜ୍ ଇନେ ଯଦି ହରଣ କର୍ମା 2 ନେ ବୋଲେ 5, 5 ହେବା। ଏଣ୍ଡ ବୋଲିଛେ ଆମେ 3 ହେଜ୍ 5 କ୍ୱେଶ୍ଚିନ୍ ମାର୍କ ଦେଇଛେ, ଯେନ୍ କ୍ୱେଶ୍ଚିନ୍ ମାର୍କ ଭରଉଛେ ଏଇଟା ବୋଲେ ହେଜ୍ ନେ କେତେ ଭରାମା? ଏଇଟା ଗୁଣନ କର୍ମା, 5 3 15, 15 ହେବା ଗୁଣନ। ଇ ଯେନ୍ ଅପସନ୍ ହିସାବେ ଦେଖମା ବୋଲେ 15 51, ଯେନ୍ଟା 5, ଯେନ୍ଟା ଆମର ଲଜିକାଲି ମ୍ୟାଚ୍ କରୁଛେ, ଯେନ୍ଟା କେନ୍ଟା 5 15। Option B for Bahubali is the correct answer. ବୁଝିପାରିଲେ? ଦେଖ, ନେକ୍ସଟ ଦେଖମା 5 ନମ୍ବର। ଦେଖ, ଇନ୍ ଏଇଟା ଗୋଟେ ଦେଖ, in how many way can five people be seated in a row such that A and B are not next to each other? ବୋଲଲା। ଦେଖ, କେତେଟା ଉପାୟ ନା ଆମେ A B କେ ନେଇକେ ନାଇଁ ବସେଇ ପାରୁ, ହେଲା, not next each other ବୋଲছে, ତାର ପାଖାପାଖି ବସେଇ ନେଇ ପାରୁ, ଅଦଲ ବଦଲ କରି କରି ବସାମା, ହେଲା, କେତେଟା ଉପାୟ ନା। ଦେଖ, ସେଭଳି ଆମର ଗୋଟେ ଫର୍ମୁଲା ଅଛି। ଟୋଟାଲ ଦେଖ, ଟୋଟାଲ ଆମେ ପହିଲା କାଢ଼ମା। ଟୋଟାଲ ଇକ୍ୱାଲ ଟୁ ଆମର କେତେଟା ଫ୍ୟାକ୍ଟର? ପାଞ୍ଚଟା ପିପୁଲ ବୋଲେ ପାଞ୍ଚଟା ଫ୍ୟାକ୍ଟର ଆମେ କାଢ଼ମା। ପାଞ୍ଚଟା ଫ୍ୟାକ୍ଟର କାଢ଼ନା ଜାଣବା ବୋଲେ ଦେଖ, ଇନା ଶିଖବ 5 5ରୁ ପାଞ୍ଚଟା ଫ୍ୟାକ୍ଟର କାଢ଼ଲେ 5 ଇଣ୍ଟୁ ଯେତେଟା ଫ୍ୟାକ୍ଟର ସେ ଟୋଟାଲ ଫ୍ୟାକ୍ଟରରୁ କମେଇ କମେଇ ଏକ ଏକ ଯିବ, ହେଲା, 4 4 into 3 into 2 into 1 1 ଯାଇ ଯିବା ବୋଲେ ଏଇଟା ଗୁଣି ଦିଅ, 5 20 20 3 2 ଯେନ୍ଟା ଆମର 120 120 120 120 ବାହାରିଲା। ନେକ୍ସଟ ଆମେ କାଣା କହିଛେ? A B are not next each other ବୋଲଛେ। A B K extra କର୍ମା, ଏ ବି କେ ଏକ୍ସଟ୍ରା, ଯେନ୍ଟା ଆମର A and B, A and B, A and B K extra କର୍ମା, ଯେନ୍ଟା ଏ ବି କେ ଗୋଟେ ସାଙ୍ଗେ କର୍ମା, ଯେନ୍ଟା ଟୋଟାଲ ହେବା ଆମର କେତେଟା? ଯଦି ଏଟା ଯଦି ଏ ବି ହେଲା ବୋଲେ ଇଆଡ଼େ କେତେଟା, ଇଆଡ଼େ କେତେ ହେଲା? ଏଇଟା 4 ହେଲା, ଏଇଟା 4 ଜଣ ବନବେ କି ନାଇଁ? ଯଦି ନାଇଁ କେ ଏଇଟା ଯଦି ଗୋଟେ ହେଲା, ଏଇଟା ଯଦି ଚାରିଟା ଚାରିଟା, ଏଇଟା ତିନିଟା ବନଲା ଆର୍ ଏଇଟା ଗୋଟେ ବନଲା, ଏଇଟା ଗୋଟେ ବନଲା, ଚାରିଟା, ଚାରିଟାରୁ ଆର୍ ଗୋଟେ ଏକ୍ସଟ୍ରା ଏଇଟା ଯଦି ଏଇଟା ଚାରିଟା ଫ୍ୟାକ୍ଟର ହେଲା, ଦେଖ ଟୋଟାଲ, ଦେଖ ଟୋଟାଲ ହେଲା ଚାରିଟା, ଚାରିଟା ଫ୍ୟାକ୍ଟର ଇଣ୍ଟୁ ଇଚ୍ ଅଦର, ତାର ଦୁଇଟା ଏକ୍ସଟ୍ରା ହେଇଯିବେ। ଏଇଟା ଦୁଇଟା ଏକ୍ସଟ୍ରା ହେଲା, ଦୁଇ ଲୋକ 1 2 ଆର୍ 1 କେ ଏକ୍ସଟ୍ରା ଫ୍ୟାକ୍ଟର କାଢ଼ମା, ଏକ୍ସଟ୍ରା ଫ୍ୟାକ୍ଟର କାଢ଼ମା। ଦେଖ, ସେ ଭଳିଆ ଦେଖ କାଢ଼ମା, equal to 4 4 into 3, 4 ର ଫ୍ୟାକ୍ଟର କାଢ଼ମା, 3 ଇଣ୍ଟୁ କମାଇ ଦେବ, 3 into 2 into 1। Next 2 ର ଫ୍ୟାକ୍ଟର, 2 ର ଫ୍ୟାକ୍ଟର ଇଣ୍ଟୁ 2 2 ଇଣ୍ଟୁ 1। ଏଟା ଗୁଣି ଦେବା, 4 3 12, 12 ଦୁଣେ 24, 24 ଦୁଇଟା 48, 48, 48 ହେଲା, 48 ହେଲା। ଯେନ୍ଟା ଫ୍ୟାକ୍ଟର କାଢ଼ନା 4ର ଫ୍ୟାକ୍ଟର, ଏଇଟା ଯଦି ଚାରିଟା ଫ୍ୟାକ୍ଟର ହେଲା ଆର୍ ଏଇଟା ଦୁଇଟା ଫ୍ୟାକ୍ଟର, ଚାରିଟା ଫ୍ୟାକ୍ଟର ହେଲା ଆର୍ ଦୁଇଟାକେ ଯେନ୍ଟା ଇଚ୍ ଅଦର କହିଥିଲା, A B are not next each other, ଦୁଇଟା ଫ୍ୟାକ୍ଟର ଏକ୍ସଟ୍ରା କାଢ଼ମା ସେଟାକେ ଆମକେ ଦୁଇଟା ଫ୍ୟାକ୍ଟର ବୋଲେ 48 ବୋଲେ ଆମେ ଏଇଟା ମାଇନସ୍ କରିଦେମା ବୋଲେ ଆମର ବାହାରି ଯିବା କେତେ ଥର କେତେଟା ଉପାୟ ଯେନ୍ଟା ଆମେ ଅଦଲ ବଦଲ କରିପାରମା ଏ ବି କେ। ଯେନ୍ଟା ଦେଖ, 120 ମାଇନସ୍ 48, 48, 48 ମାଇନସ୍ କଲେ 72, 72 ହେବା correct answer. Option C the Kattappa is the correct answer. ବୁଝିପାରିଲେ? ନେକ୍ସଟ ଦେଖମା। ଦେଖ ଦେଖ, ଆର୍ ମଜା ମଜା କ୍ୱେଶ୍ଚିନ୍ ଅଛି, ମଜା ମଜା question. 6 number, if 3 at the rate 5 equal to 1 3 4 2 at the rate 4 equal to 6 8, then 1 at the rate 3। କେନ୍ ଲଜିକ୍ ଲାଗିଛେ? ଏଭଳିଆ ଲଜିକ୍ ଲାଗଲେ କେନ୍ ହିସାବେ କାଢ଼ବେ କହ? କାଣା ଲାଗିଛେ ଦେଖ ପିଲାମାନେ, ମୁଇଁ କର୍ମି, ମୁଇଁ ଜାନିଛେଁ। ଦେଖ, ଏଟା ଯଦି 3ର ସ୍କୋୟାର ହେବା, 3ର ସ୍କୋୟାର 5ର କ୍ୟୁବ୍ କର୍ମା ବୋଲେ 3ର ସ୍କୋୟାର ପ୍ଲସ୍ 5ର କ୍ୟୁବ୍। ସେ ଭଳିଆ ଦେଖ, 2ର 4, 2 2ର ସ୍କୋୟାର 34 ବାହାରିଲା, ଯେନ୍ 3ର ସ୍କୋୟାର ଆର୍ 5ର ସ୍କୋୟାର 134, 2ର ସ୍କୋୟାର ଯେନ୍ଟା ଆମର ପ୍ଲସ୍ 4ର କ୍ୟୁବ୍, 2ର ସ୍କୋୟାର ହେଇକରି କ୍ୟୁବ୍ ହେଇଛେ, ଥରେ ହେଇଛେ, ଥରେ ସ୍କୋୟାର ଥରେ କ୍ୟୁବ୍ ହେଇକରି ଏଇଟା ହେଇଯିବା 68, 2ର ସ୍କୋୟାର। ସେ ଭଳିଆ ନାଇକେ ଆମେ କର୍ମା 1ର ସ୍କୋୟାର କର୍ମା ପ୍ଲସ୍ 3ର କ୍ୟୁବ୍, 3 3 9 3 27, 27 1 28, 28 ହେବା correct answer. Option C for Kattappa is the correct answer. ବୁଝିପାରିଲେ? ନେକ୍ସଟ ଦେଖ, ନେକ୍ସଟ ଦେଖ, ନମ୍ବର ଦେଲା ଆମକେ ଗୋଟେ ଏଟା ଦେଇছে ଚିତ୍ର ଗୋଟେ, ସେ ଚିତ୍ରକେ ଆମେ ତାର ତ୍ରିଭୁଜ କେତେଟା ଅଛି ବୋଲିছে, ସେ ଏଙ୍ଗେଲ କେତେଟା ଏଙ୍ଗେଲ ତ୍ରିଭୁଜ ବନେଇ ପାରମା। Find out the number triangle in the following diagram. Diagram ଗୋଟେ ଦେଇଛେ, ସେ ଡାଇଗ୍ରାମରେ ଫାଇଣ୍ଡ କର୍ମା କେତେଟା ଟ୍ରାଙ୍ଗେଲ ହେଇପାରବା। ଦେଖ, ଯଦି ମନେକର ନେଇକେ ଏଟା କାଟବାର ସୂତ୍ର ଗୋଟେ ଅଛି, ଦେଖ ଭଲସେ। 1 ଗୋଟେ ଟ୍ରାଙ୍ଗେଲ ବନାମା, 1 ଟ୍ରାଙ୍ଗେଲ ଗୋଟେ ଟ୍ରାଙ୍ଗେଲ ଇ ମଝି ନେ ନେଇକେ ତିନିଟା ଗାର ଟାନମା, ତିନିଟା ଗାର ବୋଲେ ତିନି ଭାଗ ହେଇଯିବା। ତିନି ଭାଗ ହେଲା ବୋଲେ 1, 2, 3, 4, ଫୋରଟା ଚାରିଟା ଭାଗ ହେଲା ବୋଲେ ଗୋଟେ ତ୍ରିଭୁଜ ନା କେଟା ହେବା ମିଶେଇ ଦେବ ଯେତେଟା ଭାଗ ହେଇଛେ, 1 + 2 + 3 + 4 ମିଶିଲେ କେତେ ହେବା? 10 ହେଇଯିବା। 10 ହେଲା। ସେ ଭଳିଆ ନେଇକେ ଆମେ ସେ ଭଳିଆ ନେଇକେ ଏଟାକେ ବି କରବ। ଯଦି ଇନେ ଯଦି ତିନିଟା ଗାର ଟାନମା, ଯଦି ଇନେ ତ୍ରିଭୁଜ ଯେ ଇଆଡ଼େ ସିଧା ସିଧା ତିନିଟା ଗାର ହେଲା, ଇଆଡ଼େ ଯଦି ଆମେ ଇଆଡ଼େ ଗୋଟେ ତ୍ରିଭୁଜ କାଟମା ଆରୁ ଏଟାକେ ନେଇକେ ଇଆଡ଼େ ତିନିଟା କାଟିଦେମା, ଇଆଡ଼େ ଦୁଇଟା, ଆରେ ଇଆଡ଼େ ତିନିଟା କାଟମା, ତିନିଟା କାଟଲେ ଏଟା ତିନିଟା ହେଲା, 1, 1, 2, 3, ତିନିଟା ଲାଇନ୍ ଟଣା ହେଲା। ଯେତେଟା ଟୋଟାଲ ଲାଇନ୍ ଅଛେ ସେ ଲାଇନ୍ର କ୍ୟୁବ୍ କରବ ହେଲା। ଯେତେଟା ଟୋଟାଲ ଇଆଡ଼େ ଗୋଟେ ବି ଲାଇନ୍ ବଦଲା, ତିନିଟା ଲାଇନ୍ ଏଟା ସମାନ ଭାଗରେ ଯେତେଟା ଲାଇନ୍ ବନିଛେ ତାର କ୍ୟୁବ୍ ହେବା ହେଲା। 3 3ର କ୍ୟୁବ୍, 3ର କ୍ୟୁବ୍ ହେଲା ବୋଲେ କେତେ ହେବା? 3 3 9 3 27ଟା ବନି ପାରବା। ଇନେ 27ଟା ଆମର ତ୍ରିଭୁଜ ବନି ପାରବା ଇ ଯେନ୍ ଟ୍ରାଙ୍ଗେଲ ବନାରେ, ବୁଝିପାରିଲେ? ସେ ଭଳିଆ ଦେଖ, ଆମେ ଯଦି ସେ ଭଳିଆ ଦେଖମା, ଯଦି ଇନେ ଗୋଟେ ବନାମା ଆମେ ଟ୍ରାଙ୍ଗେଲ ବୋଲେ ଆମେ ଇନେ ଗୋଟେ ଗାର ପଡ଼ିଛେ, ଦେଖ ଇନେ ଗୋଟେ ଗାର ପଡ଼ିଛେ, ଇନେ ଯଦି ଆଉ ଗୋଟେ ଗାର ଦମା, ଇନେ ଗୋଟେ ଗାର ଦମା ବୋଲେ ଏଇଟା କେତେ ବନବା? ଏଟା କେତେଟା ବନବା ପିଲାମାନେ? ଏଇଟା ଦେଖ ବନଉଛେ ମୁଇଁ, ବନବା ଦୁଇଟା ଗାର ପଡ଼ିଛେ ବୋଲେ ଆମେ ଦେଖ ଇନେ ତିନିଟା ଗାର ପଡ଼ଲା, ତିନିଟା ଗାର ବୋଲେ 3ର କ୍ୟୁବ୍ ବନି, ଇନେ ଦୁଇଟା ଗାର ପଡ଼ଲା 2ର କ୍ୟୁବ୍ କର୍ମି, 2 ଦୁଣେ 4 ଦୁଣେ 8ଟା ହେଲା, 8ଟା ହେଲା ବୋଲେ ନାଇକେ ଆଉ ଗୋଟେ ଗାର ଦେଖ ଇ ସାଇଡ୍ ବି ପଡ଼ିଛେ, ଦେଖ ଇ ସାଇଡ୍ ବି ଆର୍ ଯେନ୍ଟା ଇଆଡ଼େ ଆମେ ଗୋଟେ ଗାର ପଡ଼ଲା କେତେଟା ତ୍ରିଭୁଜ ହେବା? ଏଇଟା ଗୋଟେ ହେଲା, ଏଇଟା ଦୁଇଟା ହେଲା, ଦୁଇଟା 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 ବନଲା। ଆରୁ ଏଇଟା ଇ ଯେନ୍ଟା ଇ ଲାଇନ୍ ଗୋଟେ ବନି ପାରବା, ଏଇଟା ଗୋଟେ ବନି ପାରବା, ଏଇଟା ଗୋଟେ, ଏଇଟା ଗୋଟେ ବନି ପାରବା, ଯେନ୍ଟା ଆମର ଏଇଟା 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 ବନଲା ପରେ କେତେ 4ଟା, 8 + 4 12, 12 ହେଇଯିବା କରେକ୍ଟ ଆନ୍ସର। ଅପସନ୍ ଡି ଫର୍ ଦିଲ ମାଙ୍ଗେ ମୋର୍ ହେଇଯିବା କରେକ୍ଟ ଆନ୍ସର, ବୁଝିପାରିଲେ? ନେକ୍ସଟ ଦେଖମା, ଦେଖ 8 ନମ୍ବର, ଦେଖ କେନ୍ତା କୋଶ୍ଚିନ୍ ମନେ ଅଛି, ଦେଖ ପିଲାମାନେ ଭଲସେ ଦେଖ, ଭଲସେ ବୁଝିପାରବେ, ଧ୍ୟାନ ସେ ଦେଖ ହେଲା। ଅଧାରୁ ଛାଡ଼ି କରି ଯିବେ କିଛି ବୁଝି ନାଇଁ ପାର, ଅଧା ଅଧୁରା ଜ୍ଞାନ ବହୁତ ଖତରକା ଜାନ ହେସି, ବୁଝିପାରିଲ? ସେଭଳିଆ ଦେଖ ଏଟାକେ ତାର ମୋଡ଼ କହିଛେ, ମୋଡ଼ ବୋଲେ କାଣା ପିଲାମାନେ? ମୋଡ଼ ନାଇଁ 17 ନେ ଡିଭାଇଡ୍ କରବ, କେତେ ବଚୁଛେ ସେଟାକେ ଲେଖବ ସେ ଜାଗାରେ ହେଲା। ଏଟା ଯେ ପହିଲା ଆମେ ନାଇକେ ବ୍ରାକେଟ୍ର ସଲ୍ଭ କର୍ମା, ବ୍ରାକେଟ୍କେ ସଲ୍ଭ କଲେ 4 ହେଇଯିବା। ଏଇଟା ମୋଡ଼କେ ବ୍ରାକେଟ୍ ସଲ୍ଭ କରୁଛେ ଯେନ୍ଟା ଚନ୍ଦ୍ରବନ୍ଧନୀ, ଚନ୍ଦ୍ରବନ୍ଧନୀକେ 4 ବଚବା, 17କେ 25 ନେ ଡିଭାଇଡ୍ କଲେ 4, 4 ପ୍ଲସ୍ ଏଇଟା ହର, ତାପରେ ହରଣ ଅଛି, ପହିଲା ହରଣ 8 ଅଷ୍ଟା 64 8 ହେଇଯିବା। ନେକ୍ସଟ ଆମର ଯେନ୍ଟା ସ୍କୋୟାର କେ ସ୍କୋୟାର ଯେନ୍ଟା ଉଠିଗଲା ଯେନ୍ ବନ୍ଧନୀ, ନେକ୍ସଟ ମାଇନସ୍ କେ ମାଇନସ୍, ନେକ୍ସଟ ଏଇଟା କାଟିବ 6 ଅଷ୍ଟା 48, 8 ହେଲା ବୋଲେ ତ ଇଣ୍ଟୁ 3 ଇଣ୍ଟୁ 3 ହେଇଗଲା, ଇଣ୍ଟୁ 3 ହେଇଗଲା ବୋଲେ ଏଇଟା ଦେଖ କେତେ ହେବା, ଯେନ୍ଟା ଆମର 8 4 12 ମାଇନସ୍ 8 3 24, 24 ବୋଲେ କେତେ ହେବା ପିଲାମାନେ? ଦେଖ ଭଲ ଲଜିକାଲି ନ୍ୟୁ ଷ୍ଟୁଡେଣ୍ଟ ମାନେ ଦେଖୁଥିବେ, ଫାର୍ଷ୍ଟ ଟାଇମ୍ ପଢ଼ୁଛନ୍ ଲଜିକ୍ ଯେନ୍ଟା ଆମର ମ୍ୟାଥ୍ କ୍ଲାସ୍ ବୋଲେ ଦେଖ ଯେନ୍ଟା ବଡ଼ ସଂଖ୍ୟା ଅଛେ ଯେନ୍ ସାଇନ୍ ଲାଗିଛେ ସେ ସାଇନ୍ ଏଖାନ୍ ବଡ଼ ସଂଖ୍ୟା ଆମେ କାଟମା କି ନାଇଁ ବୋଲେ କାଟମା ବୋଲେ କେତେ ହେଇଯିବା? 12, 12 ଯେନ୍ଟା ବଡ଼ ସଂଖ୍ୟା ଅଛେ ସେ ନର୍ ସାଇନ୍ ସେ ଥାନେ ବସବା ହେଲା ମାଇନସ୍ 12, ବୁଝିପାରିଲେ?
ଯେନ୍ ସଂଖ୍ୟା ବଡ଼ ସଂଖ୍ୟା ସେ ସଂଖ୍ୟାରୁ ତାର ସିମ୍ବଲ ବସସି, ବୁଝିପାରିଲେ? ମାଇନସ୍ ଯେନ୍ ଲାଗଲା, option A is the correct answer ପିଲାମାନେ, ଅପସନ୍ ଏ ହେବା କରେକ୍ଟ ଆନ୍ସର୍। ଦେଖ ନେକ୍ସଟ, ଏଇଟା ଦେଖ, ଯେନ୍ଟା ଆମର କାର୍ଡ଼ ରିଲେଟେଡ୍ ଗୋଟେ ପଡ଼ଲା। ତାସ୍ ଖେଲିଛନ୍ କି ପିଲାମାନେ? ତାସ୍। A standard deck has 52 cards. One card is drawn at a random. What is the probability that the card is black face card? Face card JQK. JQK ର ତାର ପ୍ରୋବାବିଲିଟି ଆମେ ବାହାର କର୍ମା, ବ୍ଲାକ୍ କାର୍ଡ ର ପ୍ରୋବାବିଲିଟି କେତେ ହେବା ପିଲାମାନେ ଦେଖ। ଯଦି ନେକେ ତାସ୍ ଅଛି ଟୋଟାଲ ନେକେ 52, ଟୋଟାଲ ଆମର ଅଛି 52ଟା ପତି। 52ଟା ପତି ଭିତରେ ଆମେ କଲା ଯେନ୍ଟା କଲା ପାନ ବୋଲସୁଁ ଆଉ ଚୁଡ଼ିଆ ପାନ ଅଛି, ସେଟା ନେଇକେ କେତେ କେତେଟା 30 30 26 ଅଛି କି ନାଇଁ? 26 26 ଅଛି ହେବା। ଆମେ ସେ ଭିତରେ ନେଇକେ ଆମର JQK ବୋଲେ ଗୁଲି ମେମ୍ ରଜା ଗୋଟେ ଗୋଟେ ଥିସନ୍। ସେ ଭିତରେ ଯେନ୍ କଲା ପାନ ବି ଥିସି ଆର୍ ଚୁଡ଼ିଆ ପାନ ବି ଥିସି। କେତେ କେତେଟା ଗୁଲି ମେମ୍ ରଜା ଗୁଲି କଲାର ପ୍ରୋବାବିଲିଟି କାଢ଼ମା। ଏଟା ବ୍ଲାକ୍ର ବୋଲେ କେତେ 6 ହେବା କି ନାଇଁ? ଯଦି କଲା ପାନ JQK ହେଲା କଲା ପାନର ବୋଲେ ଆମର ଚୁଡ଼ିଆ ପାନର ଭିତରେ ରହିବା ନା ଆମର JQK ବୋଲେ କଲା ବ୍ଲାକ୍ ବ୍ଲାକ୍ ହେଇଗଲା, ଆମର 6 ହେଇଗଲା। ତାର ବ୍ଲାକ୍ ଟୋଟାଲ କଲା ପାନର ଯେନ୍ ବ୍ଲାକ୍ର ପ୍ରୋବାବିଲିଟି ବାହାର କରି 6 ହେଇଯିବା। 6 ବାଇ 52 ଟୋଟାଲ ହେଇଯିବା 52। ବୁଝିପାରିଲେ କି ନାଇଁ? ଟୋଟାଲ ଆମର 26 26 26 ବାଇ 52 ହେସି କି ନି? 26 ବାଇ ହାଫ୍ ହେଇଯିବା କି ନି? ଏଟା ହାଫ୍ ହେଲା, ତାର ପ୍ରୋବାବିଲିଟି ହାଫ୍ ହେବା। ଏଇଟା ଆମକେ କହିଥିଲା, ଫେସ୍ କାର୍ଡ଼ ପଚାରିଥିଲା JQK। Face card ମନେ ରଖବ, ଏ କେ ନେଇ ଧରାଯାଏ, ଏ କେ କେବେ ବି ନେଇ ଧରାଯାଏ face card. JQK face card ଯେନ୍ଟା କୁହାଯାଇଛି, 6 ବାଇ 52 କେ କାଟଲେ କେତେ ବାହାରିବ ନା ଯେନ୍ଟା ଆମର 2 3 6, 2 ଦୁଗୁଣା 4, 2 2 ଛକ 12, ହଁ, 3 by 26, 3 by 26। Option A is the correct answer ପିଲାମାନେ। ଏ ହେବା କରେକ୍ଟ ଆନ୍ସର୍, ଅପସନ୍ ଏ ହେବା କରେକ୍ଟ ଆନ୍ସର୍, ବୁଝିପାରିଲେ? ନେକ୍ସଟ ଦେଖ, ନେକ୍ସଟ ଦେଖ, ଏ କ୍ୱେଶ୍ଚିନ୍ ଦେଖମା, ଦେଖ ଭଲସେ। In a wall clock, the minute move at the correct speed. Hour hand move only at 4.45 degree per minute instead of the correct 0.5 degree. It was set correctly at 8 a.m. and on Monday. Find the time shown by the clock when the actual time is 8 a.m. on Tuesday. Tuesday କେନ୍ତା କର୍ମା ଦେଖ, କାଣା ବୁଝିଲେ ପିଲାମାନେ? ଦେଖ, ଗୋଟେ ନେକେ ଆମକେ ଇନଷ୍ଟିଟ୍ୟୁଟ୍ ଆକ୍ଚୁଆଲି କରେକ୍ଟ ଘଣ୍ଟା ଗୋଟେ ଭଲ ଘଣ୍ଟା ଗୋଟେ ଆମେ ପିନ୍ଧିଛା, ସେ ଜାନେ ନେକେ ଟାଇମ୍ ସେଟ୍ ଅଛେ, 0.5 ଡିଗ୍ରୀ ହିସାବେ ଘୁରୁଛେ, ଭଲ ଭାବରେ ଘୁରୁଛେ। ଆଉ ଗୋଟେ ଘଣ୍ଟା ନେଇକି ଖରାପ ଘଣ୍ଟା ଅଛି, ସେ ଘଣ୍ଟା ନେଇକି 0.45 ଡିଗ୍ରୀ ନେ ଘୁରି ଯାଉଛେ, ବହୁତ ଫାଷ୍ଟ ଚାଲୁଛେ, ସେଟା ଭୁଲ ରଙ୍ଗ ମିଷ୍ଟେକ୍ ନେ ଖରାପ ହେଇଯାଉଛି, ସେ ଘଣ୍ଟା ସ୍ପିଡ଼ଲି ଦୌଡ଼ୁଛି, ବୁଝିପାରିଲ? ସେଟା ଆମେ କାଟମା ଯେନ୍ଟା ଦେଖ, 8 AM Monday ରୁ 8 AM the mind Monday ହେଇଛି ବୋଲେ 8 AM Tuesday, the clock wise actual time ଦେଇଛେ ଆମର 8 AM ବୋଲେ ଦେଖ କେନ୍ତା କାଟବ। ମଣ୍ଡେରୁ ଯଦି ମଣ୍ଡେ ହେଲା 8 AM, 8 AM, 8 AM, 8 AM ରୁ ଟ୍ୟୁଜଡେ 8 AM ଦେଇଛେ, ରୁ ଆମର Tuesday 8 AM, 8 AM, 8 AM ବୋଲେ ମୋଟ ସମୟ କେତେ ହେବା ପିଲାମାନେ? ଟୋଟାଲ 8 AM ରୁ ଟ୍ୟୁଜଡେ 8 AM, ତ ମଣ୍ଡେ ରୁ ଟ୍ୟୁଜଡେ ଯେନ୍ଟା 24 ଆୱାର, ମୋଟ ସମୟ ଆମର 24 ଆୱାର ହେବା କି ନାଇଁ? 24 ଆୱାର ହେଇଗଲା। 24 ଆୱାର ହେଲା ବୋଲେ ଆମର କେତେ ମିନିଟ୍ ହେବା 24 ଆୱାର କେ? ଯେଟା 24 ଆୱାର କେ ଆମେ ହେଇଯିବା ଆମର 24 ଇଣ୍ଟୁ 60, 60 ହେଇଯିବା ଆମର 1440, 1440 ମିନିଟ୍ ହେଇଯିବା। 1440 ମିନିଟ୍ ହେଲା ବୋଲେ ଆମେ ତା ଡିଫରେନ୍ସ କାଢ଼ିଲେ ତ ଆପଣମାନେ ଯେଟା ବାହାର କରିପାରିବେ। ଘଣ୍ଟା ହାତରେ ଯେନ୍ଟା ଆମର ଘଡ଼ି ହାତର ଘଡ଼ି ଯେନ୍ଟା ସଠିକ୍ ଘଣ୍ଟା ହାତ ଚାଲୁଛେ ଆମର, ସଠିକ୍ ହିସାବେ ଚାଲୁଛେ ଯେନ୍ଟା ଆମର ଦେଖ 0.5 ଡିଗ୍ରୀ ସଠିକ୍ ଚାଲୁଛେ ଆମର, 0.5 ଡିଗ୍ରୀ ଚାଲୁଛେ per minute, 0.5 degree per minute। ଏଟା per minute, per minute, per minute ଚାଲୁଛେ 0.5 ଡିଗ୍ରୀ, ବୁଝିପାରିଲେ? ଖରାପ ଘଣ୍ଟା ଯେନ୍ଟା ହାତ ନେ ଚାଲୁଛେ ଖରାପ ଘଣ୍ଟା, ସେଟା ଆମର କେତେ ଚାଲୁଛେ ପର ମିନିଟ୍? ସେଟା ଚାଲୁଛେ 0.45, 0.45 degree per minute, per minute ଚାଲୁଛେ। ଏଇଟା ହେଲା ଖରାପ ହେଇଛି କରି। ତାର ଦୁଇର ତିନିଟା ଘଣ୍ଟାର ତଫାତ କେତେ ରହିଲା ପିଲାମାନେ? ତାର ଡିଫରେନ୍ସ ଯେଟା ଆମର 0.5 minus 0.45, 45 ହେଲା, ତାର ଡିଫରେନ୍ସ ରହିଲା ଆମେ କେତେ ହେବା? ହେଲା ବୋଲେ 0.05 ହେଇଯିବା। ତାର ଡିଫରେନ୍ସ 0.05 degree per minute ହେଇଯିବା, ପର ମିନିଟ୍, ପର ମିନିଟ୍ ହେଇଯିବା ଏଟା ମିନିଟ୍ ହେଲା। ନେକ୍ସଟ ଦେଖ ଯେ ହାତ ଘଣ୍ଟା ବୋଲେ ଆମର କେତେ ପଛ ପଡ଼ବା ସେଟା ବାହାର କର୍ମା। ମୋଟ ଦେଖ ଘଣ୍ଟା ଯେନ୍ଟା ତାର ତଫାତ ହଉଛି ଆମର 24 ଘଣ୍ଟା। ଦେଖ 24, 24 hour total ହଉଛେ ଆମର 24 ଆୱାର କି ନାଇଁ? 24 ଆୱାର ବୋଲେ 24 ଆୱାର କେ ହେଇଯାଉଛେ 1440 ମିନିଟ୍। ବୋଲେ ଖରାପ ଘଣ୍ଟା ଯେନ୍ଟା ପଛେ ପଡୁଛେ ଯେନ୍ଟା ଖରାପ ଘଣ୍ଟା, ସଠିକ ଯେନ୍ଟା ଆମର ଯେନ୍ଟା ସଠିକ 12 ଆୱାର ନେ 360 ଦୂରେ ଡିଗ୍ରୀ ଯାଇସି ଘୁରସି ଯେନ୍ଟା 12 ଘଣ୍ଟା ନେ, 12 ଆୱାର ନେ ଆମର 360 ଘୁରସି, 360 ଡିଗ୍ରୀ ଘୁରସି। ବୋଲେ 1 ମିନିଟ୍ ନେ କେତେ ଘୁରବା ପିଲାମାନେ? 1 ମିନିଟ୍ ନେ ଘୁରୁଛେ ଆମର 0.5 ଘୁରୁଛେ, 0.5 ଡିଗ୍ରୀ ଘୁରୁଛେ। ବୋଲେ ଆମର କେତେ ପଡ଼ବା? ଆମେ ଏହି ହିସାବେ ନେଇକେ 72 ପଛେ ହେଇଛେ, ତାର ଅର୍ଥ 72 ଯେଟା ଆମର ଗୁଣନ କରବ ଯେନ୍ 0.05 କେ 1400 କେତେ ହେଇଯିବା ଦେଖ, 1400 2 ଇଣ୍ଟୁ 0.05, 05 କେ ଇଣ୍ଟୁ କଲେ ଆମର 05 କେ ଇଣ୍ଟୁ କରବ ହେଲା, 05 କେ ଇଣ୍ଟୁ କରିଦେବ ବୋଲେ ବାହାରିଯିବା ଆମର 72 ଡିଗ୍ରୀ ବାହାରିବା, 72। ଏହିପରି ସେ ଭଳିଆ ଆମେ ହାତ ଘଣ୍ଟା 330 ଜାଣିଛ ତମେ, 1 ମିନିଟ୍ କେ 0.5 ଡିଗ୍ରୀ ଘୁରୁଛେ। ସେ ଭଳିଆ 72 ଡିଗ୍ରୀ, 72 ଡିଗ୍ରୀ ପଛେ ପଡ଼ବା ବୋଲେ 72 72 72। ଟିକେ ଭଲସେ ଦେଖବ ଟିକେ ପିଲାମାନେ, ନାଇଁ ଚାଲୁଛେ, ଇଆଡ଼େ ଲେଖି ଦଉଛେ 72, 72, 72 ଡିଭାଇଡ୍ କରବ, 72 ଡିଭାଇଡେଡ୍ ଯେନ୍ଟା ଆମର 0.5, 0.5 ଡିଭାଇଡ୍ ହେଲା। ଡିଭାଇଡ୍ କଲେ କେତେ ହେଇଯିବା ମାନେ 1 ହେଇଯିବା ଆମର 144 ମିନିଟ୍, 144 ମିନିଟ୍ ହେବା କି ନାଇଁ? 144 ମିନିଟ୍ ହେଲା ବୋଲେ 144 ମିନିଟ୍ କେତେ ହେଇଯିବା? 2 hour, 2 hour 24 minute, 2 hour 24 minute ହେଲା ବୋଲେ ଆମେ କମେଇ ଦିଅ ଯେଟା ଆମର ଘଣ୍ଟା ଯେନ୍ଟା ଆମର ସକାଳର ଘଣ୍ଟା, ଖରାପ ଘଣ୍ଟା ଯେନ୍ଟା ଦେଖାଯାଇଥିବା ସମୟ 8 AM, 8 AM ରୁ 2 ଘଣ୍ଟା, 2 ଘଣ୍ଟା 24 ମିନିଟ୍, 2 ଘଣ୍ଟା 24 ମିନିଟ୍ କମେଇ ଦିଅ। କମେଇ ଦେଲେ କେତେ ହେବା ପିଲାମାନେ? 8 AM ରୁ ହେଇଯିବା 5 ଘଣ୍ଟା 36 AM ହେବା। 5 ଘଣ୍ଟା 36 AM correct answer, 36 AM, 5 ଘଣ୍ଟା 36 AM correct answer, option B for Bahubali is the correct answer. ଭଲସେ ବୁଝବେ ହେଲା। ଦେଖ ତ କରେକ୍ଟ ଆନ୍ସର୍। ନେକ୍ସଟ 11 ନମ୍ବର ଦେଖ, 11 ନମ୍ବର ଦେଖ, ସେଭଳି କରିଛି। How many way can four people be seated in a circle if two people must sit next to each other? ସେ ଭଳିଆ କ୍ୱେଶ୍ଚିନ୍। ଏଇଟା ପହିଲା ଦେଖ ମନେ ରଖବ, ରୋ ଆମେ ସେଟା ରୋ କାଢ଼ନା, ରୋ ଏନ୍ ଫ୍ୟାକ୍ଟୋରିଆଲ କାଢ଼ିଥିନା, ସେଟା ଏନ୍ ଫ୍ୟାକ୍ଟୋରିଆଲ ଏନ୍ ର ଫ୍ୟାକ୍ଟର କାଢ଼ିଥିନା। ଏଇଟା ନାକି ଆମର ମାନଙ୍କର ଫର୍ମୁଲା ଗୋଟେ ରହିବା ସର୍କଲ। ଏଟା ସର୍କଲ କହିଛି ଆମକେ, ପିପୁଲ ସିଟେଡ୍ ସର୍କଲ। ସର୍କଲ ପଡ଼ଲା ବୋଲେ ଆପଣମାନେ ଏଇ ଫର୍ମୁଲା ପକାବେ ସର୍କଲ।
ସର୍କଲ ପଡ଼ଲା ବୋଲେ n minus 1, n minus 1ର factor କାଢ଼ବେ। ଫ୍ୟାକ୍ଟର କାଢ଼ଲେ ସେ ବୋଲେ ନାକେ A B C D, A B C D ଚାରିଟା ପିପୁଲ ଅଛନ୍। A B C D, C D ଯେଟା ଆମର କହିଛେ circle two people must seated next to each other ବୋଲେ ଦୁଇଟା C D, C D each other, C D each other ବୋଲେ ଏନ୍ ଯେନ୍ଟା ଆମର ଏଟା 2 ହେଲା, ଏଟା 1 ହେଲା, ଦୁଇ ଲୋକ ଇଚ୍ ଅଦର ବୋଲେ ଏଟା 2 ହେଲା ବୋଲେ 3ର ଟୋଟାଲ ହେଇଯିବା, 3 ହେଇଯିବା, ଏନ୍ 3 ହେଇଯିବା, ଏନ୍ 3 ହେଇଯିବା, ଏନ୍ 3 ହେଲା ବୋଲେ ଆମେ କାଢ଼ମା ଏଟା 1 2, ଏଟା ଏ 1 ହେଲା, ଏ ବି 2, ଏଟା ସି ହେଲା, 3 ହେଲା, ଟୋଟାଲ ହେଲା 3 ହେବା କି ନାଇଁ? ଯେନ୍ଟା ଏଟା ମିଶିଲା, ସି ଡି ମିଶିଗଲା ବୋଲେ 3ଟା ହେଇଯିବା ଫ୍ୟାକ୍ଟର ବୋଲେ n minus 1, 1 factorial କାଢ଼ମା, 1 factorial into 1 factor into 2 factor, 2 factorial extra କାଢ଼ମା, 2 ଫ୍ୟାକ୍ଟର ଏକ୍ସଟ୍ରା କାଢ଼ମା ବୋଲେ ଦେଖ 3, 3 ଟୋଟାଲ ହେଲା 3, 3 ମାଇନସ୍ 1, ଏଟା ଫର୍ମୁଲା ପକେଇଦେବ, ତାର ଫ୍ୟାକ୍ଟୋରିଆଲ ଇଣ୍ଟୁ 2ର ଫ୍ୟାକ୍ଟୋରିଆଲ, 2ର ଫ୍ୟାକ୍ଟୋରିଆଲ କେତେ ହେବା? ଏଟା ଆମର ହେବା 4 ହେବା ପିଲାମାନେ। ଏଟା 2ର 2ରୁ ଯଦି 3ରୁ 1 କାଟଲା ବୋଲେ 2 ହେବା, ଆର୍ 2ରୁ 1 କେ 1 ରହେବା ବୋଲେ ଗୁଣିବା, 2 ଦୁଣା 4, ଫ୍ୟାକ୍ଟୋରିଆଲ କଲେ 4 ହେଇଯିବା। କରେକ୍ଟ ଆନ୍ସର 4, ଅପସନ୍ ଡି 4 ଦିଲବାଲା ହେବା କରେକ୍ଟ ଆନ୍ସର। ବୁଝିପାରିଲେ? ନେକ୍ସଟ ଦେଖ 12 ନମ୍ବର, 12 ନମ୍ବର କ୍ୱେଶ୍ଚିନ୍ ଦେଖ, 12 number. If the first half of the English alphabet series is reversed, which of the following will be the 12th to the right of the seventh letter from the left end? Seven letter from the left. First half ବୋଲଛେ English alphabet reverse ହେବା ଅଛି। ଫାର୍ଷ୍ଟ ହାଫ ବୋଲେ ଦେଖ M M M ହେଇଯିବା, ଯେନ୍ଟା ଏ ରୁ ଏମ୍ ହେଇଯିବା ଫାର୍ଷ୍ଟ ହାଫ ବୋଲେ ଏନ୍, ଏନ୍ ରୁ ଜେଡ୍ ଏଜ୍ it is ରହିବା, ଯେନ୍ତା କି ସେନ୍ତା ରହିବା ଏ ବି ସି ଡି ହିସାବେ ବୋଲେ ହେଇଯିବା ଆମର ଏ ଏ ଏ ଏ ହେଇଯିବା, ତାର ଅପୋଜିଟ୍ ହେଲା ଏମ୍, ଏମ୍ ହେଲା ବୋଲେ ଏନ୍, ଏନ୍ଟା ଜେଡ୍। ଲାଷ୍ଟ ଯେନ୍ଟା ଆମକୁ ରିଭର୍ସ କହିଛେ, ସେ ରିଭର୍ସ ନାଇଁ ଖାନ ଆମର ଚେଞ୍ଜ ହଉଛେ ଅପୋଜିଟ୍ କି ନାଇଁ। ଦେଖ ଯଦି ମନେକର ନେକେ ମୁଇଁ ଲେଖ୍ମି, ଏଟାକେ ଲେଖିଦେମି N O P Q R R S T U V W W X Y Z। ଏଟା ରିଭର୍ସ କହିଛେ, ଇ ରିଭର୍ସ ଆରେ ପଚରେଇଥିଲେ ଆପଣ ମାନେ ଯେନ୍ଟା ଅଲଗାଟା ହେଇଥିତା, ଯେନ୍ଟା ରିଭର୍ସ କରି କରି ଯେନ୍ଟା ଆମର କାଢ଼ିଥିତା, ଯେନ୍ଟା ଇଂଲିଶ ଆଲଫାବେଟ୍ ଯେନ୍ଟା ରିଭର୍ସ କରି କରି ତାର ଲେଟର ଭ୍ୟାଲୁ କାଢ଼ିଥିତା, ସେ ବୋଲେ ଆମର ଏଇଟା ତ ଏଜ୍ it is ଯେନ୍ଟାକେ ସେନ୍ତା ରହେବା, ଯେନ୍ଟା ଆମର ଯେନ୍ଟା ରାଇଟ୍ ସାଇଡ଼୍ କିଛି ନାଇଁ କହେବା, ରିଭର୍ସ ରାଇଟ୍ ସାଇଡ଼୍ କହିଛେ କି ଆମର ରାଇଟ୍ ସାଇଡ଼୍ ଯେନ୍ଟା N O P Q Z ଯେନ୍ଟା ହେଇଛେ ସେଟା ନାଇଁ କହେବା। ସେ ବୋଲେ ଏଇଟା ହେଇଯିବା 14, 14 ନମ୍ବର, ଏଇଟା ଏନ୍ର 14, 15, ପି 16, 16, 17, ତାର ଭ୍ୟାଲୁ ମାନେ 18, 19, 20, 21, 22, 23, 24, 25, 26, 26 ହେଇଗଲା। ବୋଲେ ଆମେ କାଣା କହିଛେ? Write seven letter from the left, seven letter from the left, 1 2 3 4 5 6 7, 7 ହେଇଗଲା। ଟି ପରେ କେନ୍ 7 ଏସ୍ ଆସୁଛେ, ଅପସନ୍ ସି ଫର୍ କାଟାପା ହେଇଯିବା କରେକ୍ଟ ଆନ୍ସର୍। ବୁଝିପାରିଲେ? ଏଇଟା ହେବା କରେକ୍ଟ ଆନ୍ସର୍। ବୁଝିପାରିଲେ? ରୋ ଆମକେ କାଣା କହିଥିଲେ? ରିଭର୍ସ, ରିଭର୍ସ କନୁ ଆମେ ଯେଟା ଏମ୍ ଏ ହେଲା ତାର ରିଭର୍ସ ହେଇଗଲା। ରିଭର୍ସ ହେଲା ବେଲେ ରିଭର୍ସ ସାଇଡ଼୍ ତ ଆମକେ ନାଇଁ ପଚରାବା, ଆମକେ ରାଇଟ୍ ସାଇଡ଼୍ ପଚାରିଥିଲା, ହେଥିର୍ଲାଗି ଏସ୍ ହେଲା। ବୁଝିପାରିଲେ? ଦେଖ 13 ନମ୍ବର, 13 ନମ୍ବର ଦେଖ। Teacher, if the mother of your father son sister turn out to be my sister in law, then what am I to you? ଦେଖ ଭଲସେ ବୁଝ ଏଟା। ଯଦି ନାଇକେ ଟିଚର ଆମେ କାହିଁ କରିଛେ? If the mother of the your ଫାଦରର ସନ୍ର ସିଷ୍ଟରର, ଫାଦରର ସନ୍, ଫାଦରର ସନ୍ ବନାମା ଆମେ, ଫାଦରର ସନ୍, ଫାଦରର ସନ୍, ସନ୍ର out of my sister. Teacher କହୁଛେ ପିଲାମାନେ, ଟିଚର ଏଇଟା ଟିଚର କହୁଛେ ମନେକର ବୋଲେ ଆପଣଙ୍କର ଯେନ୍ଟା ଫାଦରର ସନ୍, ସନ୍ର ତାର ବୁହେନର ତାର ମା, ଯେନ୍ଟା ଆମର ସନ୍ର ବୁହେନ କହିଛେ ଆମର ଇର ଫାଦରର ସନ୍ର sister turn out be my sister, ବୁହେନର ତାର ମାର ତାର ସିଷ୍ଟର ଭାବି ବାହାରିଲା, ଯେଟା ମାଇ ସିଷ୍ଟର ଇନ୍ ଲ କହିଛେ, ଭାବି ଏଇଟା ହେଇଯିବା, ଭାବି ହେଲା। ଦେଖ, ଟିଚର କହିଲା ଇଫ୍ ମଦର, ଯଦି ଦେଖ ଏଇଟା ଯଦି ସେ ଟିଚର ସହିତ କାଣା ରିଲେଟେଡ୍ ବୋଲିଛେ, ଯେନ୍ ଭାବି କାଣା ରିଲେଟେଡ୍ ପିଲାମାନେ? ମାଇ ସିଷ୍ଟର ଇନ୍ ଲ ଲାଗ୍ବା ଅଛେ, ଯେନ୍ ସିଷ୍ଟର ଯେନ୍ କହିଥିଲା ଆମକେ if the father your ଫାଦରର ସନ୍ର ସିଷ୍ଟର, ଫାଦରର ସନ୍ର ସିଷ୍ଟର ଯେନ୍ଟା ଆମର ମାଇ ସିଷ୍ଟର ଇନ୍ ଲ ଲାଗଲା ଆମକେ, ଯେନ୍ଟା ଆମର ସିଷ୍ଟର ଇନ୍ ଲ ବୋଲେ ଭାବି ନିକଲିଲା ଯେନ୍ ଟିଚରର ଯଦି ଭାବି ନିକଲିଲା ବୋଲେ ଆମର ଅଙ୍କଲ ହେବା ପିଲାମାନେ। Option B is the correct answer. ବୁଝିପାରିଲେ ଏଇଟା ହେଲା। A is the sister of B, B is the brother of C, C is the husband of D. How is D related to A? ଦେଖ, B ର ସିଷ୍ଟର ହଉଛେ, B ର ସିଷ୍ଟର ହଉଛେ A, A sister ହେଲା। B is the brother of C, C ର ବ୍ରଦର ହେଲା B, C ର ବ୍ରଦର ହେଲା B, ଇଆଡ଼େ ରହିବା C, C ର ବ୍ରଦର ହେଲା B ବୋଲେ B ହେଲା ପଜିଟିଭ, ଯେନ୍ଟା ମ୍ୟାନ୍ ବୟ ହେଇଗଲା। ବୋଲେ ଆମେ କାଣା କହିଛେ? D ର ହଜବେଣ୍ଡ ହେଲା C, D ର ଗୋଟେ ହଜବେଣ୍ଡ ଅଛି ଇ ସାଇଡ୍, D ର ହଜବେଣ୍ଡ ହେଲା C, ଇଆଡ଼େ D, ଇଆଡ଼େ D ରଖୁଁ ବୋଲେ ଏଇ ଦୁଇ ଲୋକ କପଲ ହେଇଗଲେ, ଦୁଇ ଲୋକ ବାହା ହେଇଛନ୍, ହଜବେଣ୍ଡ ଏଇଟା C, C husband. ବୋଲେ ଆମେ କାଣା କହିଛେ? How is D related to A, A related to D? କାଣା ହେବା ପିଲାମାନେ? ଦେଖ, ଯେ ଲୋକ ବାହା ହେଇଛନ୍ ବୋଲେ କାଣା ହେବା? ଯେନ୍ଟା ଆମର ସିଷ୍ଟର ଇନ୍ ଲ, ସିଷ୍ଟର ଇନ୍ ହେଇଯିବ, ଏଇଟା ଭାଇ ଭଉଣୀ ହଉଛନ୍ ବୋଲେ ଏଇ ଦୁଇ ଜଣ ବାହା ହେଇଛନ୍ ଇ ଲୋକ ହେଲା, ବୋଲେ କାଣା ହେବା? Sister in law, option D ହେବା କରେକ୍ଟ ଆନ୍ସର। ବୁଝିପାରିଲେ କି ନାଇଁ? ଦେଖ, ବୁଝିପାରିଲେ ଏଇଟା? ଯଦି ଏଇଟା ଭାଇ ଭଉଣୀ ହଉଛନ୍, ତମର ଭାଇ ଗୋଟେ ନାକି ବିହା ହେଇଛେ ଆର୍ ଜଣେକେ, ଯେନ୍ଟା ତମର କାଣା ବନବା? ଯେନ୍ଟା ଭାଉଜ, ସିଷ୍ଟର ଇନ୍ ଲ, ଯେନ୍ଟା ସିଷ୍ଟର ଇନ୍ ଲ କହିବା, ଯେନ୍ଟା ଆମର ଏ ସହିତ ରିଲେଟେଡ୍, ଯେନ୍ଟା ଏ ସହିତ ଭଉଣୀ ହଉଛେ ନା, ବି ର ଭଉଣୀ ହଉଛେ, ଏ ହଉଛେ ବୋଲେ ଆମର ଯେନ୍ ସି ବାହା ହେଇଛେ ଡି ସହିତ କାଁ ରିଲେଟେଡ୍, ଯେନ୍ ସିଷ୍ଟର ଇନ୍ ଲ ହେବା କରେକ୍ଟ। 15 ନମ୍ବର, 15 ନମ୍ବର, 15 ନମ୍ବର, ଫିଙ୍ଗର ହ୍ୟାଣ୍ଡ ସହିତ ରିଲେଟେଡ୍, ପେଟଲ କାର ସହିତ ରିଲେଟେଡ୍? ପେଟଲ, ଏଇଟା ଇଜି କ୍ୱେଶ୍ଚିନ୍ ପିଲାମାନେ। ପେଟଲ ଆମର ଫ୍ଲାୱାର, ଫିଙ୍ଗର ଯଦି ହ୍ୟାଣ୍ଡ ହଉଛେ ଗୋଟେ ବଡିର ପାର୍ଟ ବୋଲେ ପେଟଲ ଗୋଟେ ଆମର ଫ୍ଲାୱାରର ପାର୍ଟ, କରେକ୍ଟ ଆନ୍ସର। ଇଏ ଥିଲା ପିଲାମାନେ ଆପଣମାନଙ୍କର ଲାଗି ରିଜନିଂର 15ଟା କ୍ୱେଶ୍ଚିନ୍, ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଥିଲା, ଭଲ ଭାବରେ ଦେଖିଥିବେ, ଜାଣିଥିବେ, ବହୁତ ଇମ୍ପୋର୍ଟାଣ୍ଟ ଥିଲା ପିଲାମାନେ ଏଇଟା। ଦେଖ, ଆଉ ଗୋଟେ ଆମର ଆପଣମାନଙ୍କର ଲାଗି ଗୋଟେ ଏଇଟା ରହିଲା, ଆପଣମାନଙ୍କର ଯଦି ଇଣ୍ଟରେଷ୍ଟ ଅଛି ଏଇ ଗ୍ରୁପ୍ରେ ଜଏନ୍ ହେଇପାରିବେ ପିଲାମାନେ। ଓଡ଼ିଶା ପୋଲିସ ଏକ୍ଜାମ୍ ଯେନ୍ଟା ଅଲ୍ ଷ୍ଟଡି ମେଟେରିଆଲ୍ ସିଲାବସ୍ ପାଇପାରିବେ, ଅଲ୍ ଟପିକ୍ ୱାଇଜ୍ ପାଇପାରିବେ, ଚାପ୍ଟର ୱାଇଜ୍ ବହୁତ କିଛି କଭର ହେଲାନା। ଆପଣମାନେ ଜଏନ୍ କରବା ଅଛି ବୋଲେ ଜଏନ୍ କରିବେ, ଇଣ୍ଟରେଷ୍ଟେଡ୍ କ୍ୟାଣ୍ଡିଡେଟ୍ ମାନେ ଜଏନ୍ କରିପାରିବେ। ମ୍ୟାଥ୍ ଆର୍ ଏସ୍ ଅଗ୍ରୱାଲର ଇଂଲିଶ ପ୍ଲସ୍ ଓଡ଼ିଆ ସହିତ ସଲ୍ୟୁସନ୍ ସହିତ ଦିଆହେଉଛି ଟାଇପ୍ ୱାଇଜ୍। ଇଂଲିଶ ଗ୍ରାମାର ନିତୁ ମ୍ୟାମ୍ଙ୍କର ଦିଆହେଉଛି, ହିନ୍ଦୀ ଆଉ ଓଡ଼ିଆ ଦିଆହେଉଛି ହେଲା, ହିନ୍ଦୀ ସହିତ ବି ଓଡ଼ିଆ ବି କିଛି ଅଛି। ଓଡ଼ିଆ ଗ୍ରାମାର ସାରସ୍ୱତ ହାଇଲାଇଟ୍ କରି ଦିଆହେଉଛି 8, 9, 10। କମ୍ପ୍ୟୁଟର ରହୁଛେ, ୱାନ୍ ଲାଇନର୍ ରହୁଛେ, MCQ 5000 plus, ଯେନ୍ଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ। ସିଚୁଏସନାଲ୍ ଆୱାରନେସ୍ ଦିଆହେଉଛି ଆମର 400 ପ୍ଲସ୍ ଦିଆହେବା। GK one liner 8000 plus, MCQ current affair 8 ମନ୍ଥର ଦିଆହେବା। ମୋଷ୍ଟ ଇମ୍ପୋର୍ଟାଣ୍ଟ ଷ୍ଟ୍ରାଟେଜି ଯେନ୍ଟା ଆପଣମାନଙ୍କ ସିଲେକ୍ଟିଭ ରହୁଛେ, ବହୁତ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଏଇ ଗ୍ରୁପ୍ ନେ ଛଡ଼ା ଆସି ପିଲାମାନେ, ଏଇଟା ବି ମନେ ରଖିଥିବେ। ଅଲ୍ କୌଣସି All question with answer, question ସହିତ ଆନ୍ସର୍ ରହିବା ଆପଣମାନଙ୍କର। ଅଲ୍ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପାଇପାରବେ ଏଇ ଗ୍ରୁପ୍ରେ। ଓନ୍ଲି 39 ରୁପିଜ୍ ପିଲାମାନେ, ଓନ୍ଲି 39 ରୁପିଜ୍। କିଛି ପଇସା ନେଇଛେ, ଏଇ ପଇସାଟାକୁ କାଁ କାମ ଦିଏ ନେଇ। ଆପଣମାନେ ଗଲେ ହେନ୍ତା ଟିଫିନ୍ ଗୋଟେ ଖାଇଦେଲେ ପଲାବା। ହେଥିର୍ଲାଗି ଏଇ ନମ୍ବରରେ ସ୍କ୍ରିନସଟ୍ କରିବେ। ଯେନ୍ ଷ୍ଟୁଡେଣ୍ଟ ମାନେ ଇଣ୍ଟରେଷ୍ଟେଡ଼ ଅଛ, କିଛିଟା ଆପଣମାନଙ୍କ ଷ୍ଟଡି ମେଟେରିଆଲ୍ ଭଲ ଭାବରେ ନେଇ ପାଇପାରବା ବୋଲେ ଏଇ ଓଡ଼ିଶା ପୋଲିସ ବ୍ରହ୍ମାସ୍ତ୍ର ବ୍ୟାଚ୍ରେ ଜଏନ୍ ହେଇପାରିବେ। ବହୁତ ପିଲାମାନେ ଜଏନ୍ ହେଲେ ନା। ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ ବୋଲେ ଜଏନ୍ ହେବେ, ବୁଝିପାରିଲେ? ମାର୍କ ବଢ଼ାବା ଅଛି ବୋଲେ ହେଲା। ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ମାନେ ଛଡ଼ା ହେସି, ଆର୍ ଏକ୍ସଟ୍ରା କିଛି ନାହିଁ ଯେନ୍ଟା ଏକ୍ଜାମ୍ ରିଲେଟେଡ଼୍। ଏ ଥିଲା ଆପଣମାନଙ୍କର ଲାଗି ଛୋଟିଆ ଇନଫର୍ମେସନ୍। ଆପଣମାନଙ୍କୁ ଯଦି ଭିଡ଼ିଓ ପସନ୍ଦ ଲାଗିছে ବୋଲେ ଗୋଟେ ଲାଇକ୍ ମାରବେ ପିଲାମାନେ। ଲାଇକ୍ ନାଇଁ ମାରବା ଆପଣମାନେ ଭୁଲି ଯାଉଛନ୍। ଲାଇକ୍ ନାଇଁ ଆପଣମାନଙ୍କର ପଇସା ନାଇଁ ସରେ କି ଟଙ୍କା ଗୋଟେ ନାଇଁ ସରେ। ସବସ୍କ୍ରାଇବ୍ ମାରବା ମନକେ ଲାଇକ୍ ଟି ମାରବେ, ସବସ୍କ୍ରାଇବ୍ ମାରବେ, ଲେଟେଷ୍ଟ ମାନେ କଣ୍ଟେଣ୍ଟ ଦେଖବା ଲାଗି, ଜବ୍ ଅପଡେଟ୍ ମାନେ ପାଇବା ଲାଗି।